ଗଛ ଲଗାଇ ଚର୍ଚ୍ଚାରେ ଅଛନ୍ତି ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି। ତାଙ୍କଠୁ ଅଧିକ ଆଲୋଚନା କରିବା ଏବଂ ସବୁଠୁ ଜାଣିବା ଯେ ଏ ଗଛ କାହିଁକି ଲଗାଉଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଟ୍ରି ମ୍ୟାନ୍ ବୋଲି କୁହାଯାଉଛି। କି କହିବେ, କ'ଣ କ'ଣ ଏଇସବୁ ଗଛ ଲଗେଇ ଆସୁଛନ୍ତି ଆଉ କେବେଠୁ ଏଇସବୁ ପ୍ରୟାସ ଆପଣଙ୍କର ରହିଛି?
ଦେଖନ୍ତୁ, ବାଡ଼ି ବଗିଚାର ଆପଣମାନେ ତ ବୁଲିକି ଦେଖିଲେ। ଏଠି ମୋର କହିବା କଥା ହେଉଛି, ବିଭିନ୍ନ ପ୍ରକାର ଜାତିର ଆମ୍ବ ଗଛ ଠାରୁ ଆରମ୍ଭ କରି, ଥାଇଲାଣ୍ଡ ବରକୋଳି ଠାରୁ ଆରମ୍ଭ କରି, କମଳା, ସ୍ଲେଟ୍ କମଳା ଠାରୁ ଆରମ୍ଭ କରି, ଅଙ୍ଗୁରୁ, ସେଉ, ଲିଚୁ ଏବଂ ନଡ଼ିଆ, କଦଳୀ, ବିଭିନ୍ନ ପଣସ ଆଉ ବିଭିନ୍ନ ଧଳା ଜାମୁକୋଳି ଏବଂ ବିଭିନ୍ନ ଫଳ ବୃକ୍ଷ ଲଗେଇଛି। ଏବଂ ଏଥିରେ ଲଗେଇବାର କାରଣ ହେଉଛି ଯେ କି ଗୋଟେ ଜିନିଷ ହେଉଛି, ଆଜି ଦୁନିଆର ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଅତିବାହିତ କରୁଛନ୍ତି। ମାର୍କେଟରୁ ଯେଉଁ ଫଳ କିଣୁଛନ୍ତି ବା ପାଉଛନ୍ତି ଆମେ, ସେଥିରେ ରାସାୟନିକ ସାର ବ୍ୟବହାର କରାଯାଉଛି, ଯେଉଁଟାକି ଆମେ ଚିନ୍ତା କଲୁ ଯେ ବୃକ୍ଷଟା ଲଗେଇଲେ ନିଶ୍ଚିତ ଭାବରେ ଆମେ ଆଜି ଜଳବାୟୁ ପ୍ରଦୂଷଣରୁ ରକ୍ଷା ମିଳିବ। ତତ୍ସହିତ ଆମେ ସୁସ୍ଥ ମାନେ ପନିପରିବା ଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ ଆମେ ଟିକେ ପାଇବା, ଯାହାକି ନିଜେ ଲଗେଇ ଆମେ ତାକୁ, ମୁଁ ତାକୁ ସାର ବ୍ୟବହାର କରୁନାହିଁ, ବରଂ ମାନେ ଖତ, ଗୋବର ଖତ ଯୋଗାଡ଼ କରି ମୁଁ ତାକୁ ଗଛ ମୂଳରେ ଦେବାର ବ୍ୟବସ୍ଥା କରୁଛି। ଏବଂ ମୁଁ ଉପଲବ୍ଧି କରୁଛି, ଏ ବୃକ୍ଷ ଲଗାଇଲା ଫଳରେ ନିଶ୍ଚିତ ଭାବରେ ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ବିଭିନ୍ନ ସମୟରେ ବହୁ ଲୋକ ମଧ୍ୟ ଆସିକି ଏଠି ମାନେ ରୁଣ୍ଡୀଭୂତ ହେଉଛନ୍ତି ଏବଂ ଫଳଟିଏ ଛିଡ଼େଇ ଖାଉଛନ୍ତି ବା ଉପଭୋଗ କରୁଛନ୍ତି। ସେଇଥିରେ ନିଜକୁ ଖୁସି ଲାଗୁଛି ଏବଂ ପରିବାରର ଲୋକ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି ଏବଂ ସମସ୍ତେ ବି ମଧ୍ୟ ମାନେ ଉତ୍ସାହର ସହକାରେ ଏ ଗଛକୁ ଆସି ଯତ୍ନ କରୁଛନ୍ତି, ଯତ୍ନ ନେଉଛନ୍ତି। ଏବଂ ଖରାଦିନ ବିଶେଷ କରି ଇଏ ହେଉଛି ପଥୁରିଆ ଜାଗା, ଖରାଦିନେ ଆମକୁ ପ୍ରବଳ ପାଣି ଦେବାକୁ ପଡ଼େ। ଏବଂ ଯାହା ହେଉ, ସମ୍ପୂର୍ଣ୍ଣ ଭାବରେ ରାସ୍ତା ଠାରୁ ଆରମ୍ଭ କରି ବାଡ଼ି ବଗିଚା ଠାରୁ ଯେଉଁ ଗଛ ଲଗାଯାଇଛି, ମୁଁ ସେଥିରେ ଫଳ ଯାହା ବି ଅମଳ ହେଉନା କାହିଁକି, ଯାହା ବି ବାହାରୁନା କାହିଁକି, ସେଥିରେ ଆମେ ବହୁତ ଖୁସି ଅନୁଭବ କରୁଛୁ। କୁଣ୍ଡ ଭଳି କରି ଗଛ ଲଗାଯାଇଛି, ବିଭିନ୍ନ ଗଛ ଲଗାଯାଇଛି ଏବଂ ଘର ବାଡ଼ିରେ ବି ମଧ୍ୟ, ବାଡ଼ି ବଗିଚାରେ ମଧ୍ୟ ଗଛ ଲଗାଯାଇଛି। କମ୍ ସେ କମ୍ 4 ବର୍ଷ ହେଇଗଲାଣି। ଗଛ ତ ନିଶ୍ଚିତ ଭାବରେ ଆମ ମଣିଷ ଜୀବନ ପାଇଁ ବା ସମାଜ ପାଇଁ ବୃକ୍ଷ ହେଉଛି ଜୀବନ। ବୃକ୍ଷ ବିନା ଆମେ ବଞ୍ଚିବା ବି କଷ୍ଟସାଧ୍ୟ। ତେଣୁ ଅକ୍ସିଜେନ୍ ପାଇବାର ଆମେ ଯେଉଁ ସୁଯୋଗ ପାଉଛନ୍ତି, ଗଛ ଲଗାଇଲେ ନିଶ୍ଚିତ ଭାବରେ ଇଏ ସଂସାର ମାନେ ଯେଉଁ ଦିନକୁ ଦିନ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତା'ର ମୁକ୍ତି ମିଳିବ ଏବଂ ବୃକ୍ଷ।